ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଛବି, ପପୁ ଛବି ବ୍ଲଗ୍ର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳ 7ଟା ବାଜିଲାଣି। ମୁଁ ଉଠିଲି 6ଟା ବେଳେ ଉଠି ସାରିଥିଲି। ମୁଁ ସବୁ ମୋର ନିତ୍ୟକର୍ମ ସାରିକି ହେଉଛି ସାରି ସାରିଲିଣି। ଏବେ ସାର୍ ଉଠିଲେ, ଉଠିକି ଦେଖନ୍ତୁ କ'ଣ କରୁଛନ୍ତି। ପଳେଇଗଲ କାହିଁକି? ଛିଡ଼ା ହଉନ। ମୋତେ କାଲି ରାତିରେ ବହୁତ ଗାଳି କରିଥିଲେ, କହିଲେ ତୁ କେବେ କ୍ୟାମେରା ସାମ୍ନାକୁ ଆସୁନାହୁଁ କି କେବେ ହେଉଛି ନିଜ ମୁହଁ ଦେଖାଉନାହୁଁ, ମୋତେ ଏତେ ଲାଜ ଲାଗୁଛି ନା। ଭାବିଲି କାହିଁକି ଆଜି କାହିଁକି ଆସିଯିବା, ଆଜି ଦେଖେଇଦେବା ସମସ୍ତଙ୍କୁ ମୁହଁଟା। ମୋ ଲାଜ ଲାଗୁଛି କି ନାହିଁ, ସାର୍ ଆଜି ଦେଖିବେ ମୋତେ। ଆଜି ମୁଣ୍ଡଟା ଜୋରେ ବିନ୍ଧୁଛି, କାହିଁକି ନା କାଲି ରାତି 1:30 ପର୍ଯ୍ୟନ୍ତ ମୁଁ ଶୋଇନଥିଲି। କାରଣ କରେଣ୍ଟ ନଥିଲା, ଗରମ ହେଉଥିଲା, ସେଇଥିପାଇଁ। ଆଉ ଉଠିଲି, ମୁଣ୍ଡଟା ଜୋରେ ବିନ୍ଧୁଛି, କ'ଣ କରିବା? ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ସିଏ ଆଜି ଦିନ ସାରା କ'ଣ କରୁଛନ୍ତି କ'ଣ ନାହିଁ। ବାକି ରହିଲା କାଲିକା ରାଗଟା ମୁଁ ଆଜି ସବୁ ସୁଝେଇ ଦେବି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ସକାଳ 7ଟାର ବାହାରର ନଜାରା ଏମିତି ଦେଖନ୍ତୁ। ସାର୍ ଏବେ ପଶିଛନ୍ତି ଲାଟ୍ରିନ୍ ଭିତରେ, ତାପରେ ବାଥରୁମ୍ ଭିତରେ ପଶିବେ। ତାପରେ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରନ୍ତି ପ୍ରତ୍ୟେକ ଦିନ ସକାଳେ ଉଠିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗାଧେଇକି ଆସିଲେ, ଆସିକି ଗଛ ବାନ୍ଧିକି ଠାକୁର ଏବେ ହେଉଛି ଧୂପ ବୁଲାଇବେ ଜରେ। ସେ ସବୁଦିନ ଏମିତି କରନ୍ତି। ଆରେ ସୁନା ପିଲା। ତମେ ମୋତେ କାଲି ଗାଳି କରୁଥିଲ ନା, ମୁଁ କ୍ୟାମେରା କିଛି ଭିଡ଼ିଓ ଫିଡ଼ିଓ ବନଉନାହିଁ କ୍ୟାମେରା। ନାଇଁ, ମୁଁ ସବୁ ଦେଖେଇମି। ମୁଁ କହିଛି ତମ ଭିଡ଼ିଓ ସବୁ ଦେଖେଇମି ବୋଲିକି। ବାହାରି ନା, ସେଟା କ'ଣ ପକଉଛ? ସେଟା ନ ପକେଇଲେ ହବନି।
ପାୱାର ବ୍ୟାଙ୍କ କାହିଁ?
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲି। ହେଉଛି ଏବେ ଖାଇ ବି ସାରିଲିଣି, ଠାକୁର ପୂଜା ସରିଲାଣି। ଆଉ ହେଉଛି ଏବେ ରୋଷେଇ କରିବି। କ'ଣ ରୋଷେଇ କରିବି, ବାଡ଼ିକି ଯିବି ଶାଗ ଆଣିବାକୁ, ତାକୁ ବି ଦେଖେଇବି। ଚାଲନ୍ତୁ ଯିବା ବାଡ଼ିକି। ଏଥିରେ ବାଇଗଣ ଆଳୁ, ଏଥିରେ କଲରା ଆଳୁ ଅଛି, ଭାଜିମି, ୟାକୁ ଝୋଳ କରିମି। ତାପରେ ବାଡ଼ିକୁ ଯିବା ଆମେ ହେଉଛି ଶାଗ ଆଣିବା ପାଇଁ। କେତେ ଗୁଡ଼ାଏ ଗଛ ଲଗା ହେଇଛନ୍ତି। ଏଇଠି ସବୁ ନନ୍ଦ ଗୁଡ଼ାକ ପଡ଼ିଛି, କିଣା ହେଇକି ଆସିଥିଲା। ପାଣି ଚାଲିଛି ପାଇପ୍ର। ଏଇଟା ଶିମ୍ବ ଗଛ, ଅମୃତଭଣ୍ଡା ଗଛ, ସେଠି ଲାଗିଛି ଲାଉ ଗଛ, ଲଙ୍କା ଗଛ। ବାଇଗଣ ଗଛ, ଢେର ସାରା ଗଛ ହେଇଛି। ଆଉ ଏବେ ନବା ଶାଗ ଗଛ ପାଖକୁ ଯିବା, ଶାଗ ନବା। ଏଇଟା ବୋଇତାଳୁ ଗଛ ହେଇଛି, ଘାସ ପୁରା ମାଡ଼ିଗଲାଣି। ଏଇ ଶାଗ, କଳମ ଶାଗ, ଆକୁ ନେଇକି ଆମେ ରୋଷେଇ କରିବା। ଦେଖନ୍ତୁ, ଏତିକି ଶାଗ ମୁଁ ବାଡ଼ିରୁ ତୋଳିକି ଆଣିଲି। ଭିଡ଼ିଓ କିଛି ବନେଇ ପାରିଲିନି ଏଥିପାଇଁ, ଖରା ଜୋରେ ହେଉଥିଲା। ତାପରେ ମୋ ଶାଗ କେମିତି ତୋଳିଥାନ୍ତି ଯଦି ମୋବାଇଲ ଧରିକି ଭିଡ଼ିଓ ବନେଇଥାନ୍ତି, ସେଇଥିପାଇଁ।
କଲେଜରୁ ମ୍ୟାଡ଼ାମକୁ ଛାଡ଼ିଦେଇକି ଯାଇଥିଲେ ଗ୍ୟାରେଜ, ଏବେ ଆସିଲେ ଗ୍ୟାରେଜରୁ, ଖାଇଦେଇକି ପୁଣି ଯିବେ ଆଉ। ଏବେ ଦେଖିବ ମୋ ଉପରେ ଗାଳି ଷ୍ଟାର୍ଟ ହେଇଯିବ। କିଛି ଗୋଟେ ଦେଖିନେବେ ଏପଟ ସେପଟ, ସାଙ୍ଗେ ସାଙ୍ଗେ ଗାଳି ଦେବେ ଏଇନା। ମୁଁ ତ ଅଜରା ପାଲଟି ଗଲିଣି ଗାଳି ଶୁଣି ଶୁଣି। ଆସିକି ଗାଡ଼ି ଦେହରେ ଲାଗିଗଲେ। ଫୋନ୍ଟା କାନରୁ ବାହାରୁ ନାହିଁ। ଫୋନ୍ରେ କଥା ହେବା କିନ୍ତୁ ଛାଡ଼ୁନାହାନ୍ତି।
ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ କଲେଜରୁ ଆସିଲି। ବର୍ତ୍ତମାନ ଖାଇବି, ଖାଇସାରି ପୁଣି କଲେଜ ଯିବି। ତ ଆସନ୍ତୁ, ଛବି ବର୍ତ୍ତମାନ କ'ଣ ରୋଷେଇ କରୁଛନ୍ତି ଦେଖିବା। କ'ଣ କରୁଛ?
ଶାଗ ଭଜା।
ଆଉ କ'ଣ ତରକାରୀ ହେଇଛି?
ତରକାରୀ ହେଇଛି ବାଇଗଣ ଆଳୁ ତରକାରୀ ଅଛି, କରିସାରିଲେଣି। ଭଜା ଅଛି, ଆଉ କ'ଣ କଲରା ଆଳୁ ଭାତ, ହବ ଶାଗ।
କେତେ ସମୟ ଲାଗିବ ଆଉ?
ଆଉ 5 ମିନିଟ୍ ଲାଗିବ।
ହଉ, ମୁଁ ଯାଉଛି ଆଉ ଥରେ ଗାଧୋଇ ଆସେ ହେଲା।
ପୁଣି କାଁ ଗାଧେ, ପୁଣି ଥଣ୍ଡା ହେଇଯିବ ନା।
ଗାଧୋଇ ଆସେ, ଝାଳ ବୋହିଲାଣି।